ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ବନମାଳୀପୁର ନାଳ ଗାଁ ପାଇଁ କାଳ, ସାଇଟ୍ ୱାଲ୍ ପାଇଁ ଗ୍ରାମବାସିନ୍ଦାଙ୍କ ଗୁହାରି, ରାସ୍ତାକୁ ଖାଉଛି ନାଳ। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୂରଦୁରା ପଞ୍ଚାୟତର ବନମାଳୀପୁର ଗ୍ରାମବାସୀ। ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲା ବେଳେ ରାସ୍ତା କାମ ହୋଇଥିଲେ ମଧ୍ୟ ସାଇଟ୍ ୱାଲ୍ ନଥିବାରୁ ରାସ୍ତା ଖାଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ଦାବି ହୋଇଛି। ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ପରିଚୟଟା?
ବନମାଳୀ ଏ ପଙ୍କଜ କୁମାର ଖଣ୍ଡୁଆଳ ମୋ ନାଁ, ଏ ବନମାଳୀପୁର। ଆଉ ଏ ଗାଡ଼ୁଆଳ ପାଇଁ ଆମେ ଅଭିଯୋଗ କଲୁଣି, RI କି ବି ଦେଖା କଲୁଣି, କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି କି ଆମ କଥା ଜାଣୁନାହାନ୍ତି। ଆଉ
କ'ଣ ଦାବି କରୁଛ କ'ଣ?
ଆମେ ଗାଡ଼ୁଆଳ ନିହାତି ଦରକାର ରୋଡ଼ ପାଇଁ। ଆମର ଏଇଟା କମ୍ପ୍ଲିଟ୍ ହେବ, ନାଳ ଖାଇଯାଉଛି।
କେତେ ଲୋକ ଏଇଥିରେ ବସବାସ କରନ୍ତି ଏଇ ରାସ୍ତା ଉପରେ, ଏଇ ଗାର୍ଡ ଉପରେ?
ଏଠି 1000 ଲୋକ ଚଳୁଛନ୍ତି।
ଏ ରାସ୍ତା ଦେଇକି।
ଆମ।